ନମସ୍କାର, ଆପଣମାନ ସମସ୍ତଙ୍କୁ ଶୁଭଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୋ ସାମଗ୍ରୀ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ବିରିୟାନୀ ବନେଇବି, ଚିକେନ୍ ବିରିୟାନୀ। ମୁଁ ଏଠି ଚିକେନ୍ ବିରିୟାନୀ ବନେଇବା ପାଇଁ ଏଠି ଚାଉଳ ନେଇଯାଇଛି 2 କପ୍। ଏଠି ଚିକେନ୍ ଆଣିଛି, ଲେଗ୍ ପିସ୍ ମୁଁ ଆଣିଛି ଖାଲି। ପିଆଜ, ଟମାଟୋ, କଞ୍ଚା ଲଙ୍କା। ଏଠି ମୁଁ କଲର୍ ନେଇଛି 2 ପ୍ରକାର, ରେଡ଼୍ ଆଉ ଗ୍ରୀନ୍। ଏଠି ବିରିୟାନୀ ମସଲା ନେଇଛି, ରିଫାଇନ୍ ତେଲ, ଧନିଆ ପତ୍ର। ଏଠି ଗୋଟା ମସଲା ସବୁ ନେଇଯାଇଛି, ଗୋଲମରିଚ, ଜାଇଫଳ, ମାନେ ଯାହା ବି ସବୁ ଗୋଟା ମସଲା, ତେଜପତ୍ର, ଜିରା ନେଇଯାଇଛି। ଏଠି ଅଦା ରସୁଣ ପେଷ୍ଟ ନେଇଛି। ଯଦି ମୋର ଏଇ ରେସିପିଟି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବିରିୟାନୀ ବନେଇକି ଦେଖାଉଛି। ଏବେ ମୋର ପାଣି ତାତି ଯାଇଛି। ଏବେ ମୁଁ ଗୋଟା ମସଲା ପକାଇବି। ଏବେ ମୁଁ ଗୋଟା ମସଲା ପାଣିରେ ପକାଇଦେଇ, ପାଣି ମୋର ତାତି ଯାଇଛି, ଗୋଟା ମସଲା ପକାଇଦେଲି। ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଏ ଚାଉଳ ପାଣିରେ ଦେଇଦେବା। ଚାଉଳ ମୁଁ ପକାଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ରିଫାଇନ୍ ତେଲ ଅଳ୍ପ ଦେବା। ଏବେ ଆମେ ଚାଉଳକୁ ହେବା ପାଇଁ ଛାଡ଼ିଦେବା। ଭାତକୁ ମୁଁ 10 ମିନିଟ୍ ବସେଇଦେବି। ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ସେ କଡ଼େଇରେ ଟିକେ ତେଲ ଦେଇ ଦେଇଛି। ପିଆଜକୁ ଏଠି ଫ୍ରାଏ କରିବି। ଚିକେନ୍ କଷେଇବା ଏଇ କଡ଼େଇରେ। ମୋ କଡ଼େଇକୁ ଦେଖିକି କେହି କମେଣ୍ଟ କରିବେନି। ମୁଁ ସେଥିରେ ପକୁଡ଼ି ଛାଣିଥିଲି, ସେଥିରେ ତେଲ ଥିଲା, ତ ସେଥିପାଇଁ ସେଥିରେ ମସଲା କଷେଇଦେବି। ତେଲ ମୋର ଏବେ ତାତି ଯାଇଛି। ମୁଁ ସେଥିରେ ତେଜପତ୍ର ଦେଇଦେଉଛି। ଟିକେ ନାକୁ ଜିରା ଦେଇଦେବି, କାହିଁକିନା କୌଣସି ଜିନିଷ ଅଫୁଟା ଖାଆନ୍ତିନି। ଜିରା ଟିକେ ଦେଇଦେବି। ତାପରେ ପିଆଜକୁ ଦେଇଦେବି। ପିଆଜ ମୋର ପାଚି ଆସିଲାଣି। ଏବେ ଏଥିରେ ଲଙ୍କାଗୁଣ୍ଡ ଟିକେ ପକାଇଦେବି, ଭଲ କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ ପକାଇଲି। ପିଆଜ ମୋର ହେଇ ଆସିଲାଣି, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ମୁଁ ଅଦା ରସୁଣ ପେଷ୍ଟ ପକାଇଦେବି। ଏଠି ଅଦା ରସୁଣ ପେଷ୍ଟ ମୋର ହେଇ ଆସିଲାଣି। ଏବେ ମୁଁ ଏଥିରେ ଟମାଟୋ, କଞ୍ଚା ଲଙ୍କା ଦେବି। ଟମାଟୋ ପକାଇଦେବି, କଞ୍ଚା ଲଙ୍କା ଏଠି ପକାଇଦେଲି।
ଟମାଟୋ ସିଝିବା ପାଇଁ ଏବେ ଛାଡ଼ିଦେବା। ପାଣି ଟିକେ ଦେବା, ମସଲାଟା ଲାଗି ଆସିଛି। ଦେଖିପାରୁଥିବେ ମସଲାର କଲର୍ କେତେ ବଢ଼ିଆ ଆସିଛି। ଟମାଟୋ ସିଝିଗଲାଣି। ଏବେ ମୁଁ ସବୁ ଗୁଣ୍ଡ ମସଲା ମିଶାଇଦେବି। ଦେଖିପାରୁଥିବେ, ମୋର ଅଦା, ରସୁଣ, ପିଆଜ, ଟମାଟୋ ସବୁ ସିଝିଗଲାଣି। ଧନିଆ ଗୁଣ୍ଡ ଦେଇଦେବି। ହଳଦୀ ଅଳ୍ପ। ଏଠି ଚିକେନ ମସଲା ଦେଇଦେଇଛି, ଗରମ ମସଲା, ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ମୁଁ ଅଳ୍ପ ପକେଇବି, କାହିଁକିନା ଆମର ଅଳ୍ପ ରାଗ ଖାଆନ୍ତି। ମୁଁ ପ୍ରଥମେ ପିଆଜରେ ଲଙ୍କା ପକେଇଥିଲି। ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି, ସେଇ ଅନୁସାରେ ଲଙ୍କା ଗୁଣ୍ଡକୁ ଦେବେ। ଯେଉଁ ଭାତର ମୁଁ ପାଣିଟା କାଢ଼ିଥିଲି, ଯେଉଁ ଭାତ ରାନ୍ଧିଥିଲି, ସେ ଯେଉଁ ପେଜଟା ବାହାରିଲା, ସେ ପେଜକୁ ମୁଁ ଫିଙ୍ଗି ନଥିଲି, ସେଟା ବାସ୍ନା ହେବ ବୋଲି ରଖିଥିଲି। ମସଲାରେ ଟିକେ ଦେଇଦେବି ସେ ପାଣିଟା। କାହିଁକିନା ସେଥିରେ ଯେଉଁ ଗୋଟା ମସଲା ପଡ଼ିଥାଏ, ସେଟାର ବାସ୍ନା ବହୁତ ଭଲ ଭାବରେ ବାହାରେ। ଯେବେ ବି ବିରିୟାନୀ କରେ, ସେ ପେଜଟା ଫିଙ୍ଗେନି, ସେଇଟା ମସଲାରେ ସେ ପାଣିଟା ଦେଇଦିଏ। ଏବେ ଏଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇବି। ମସଲାରୁ ତେଲ ଛାଡ଼ିବା ପାଇଁ ଛାଡ଼ିଦେବା ତାକୁ। ଦେଖିପାରୁଥିବେ, ମୋର ଏଇଠି ମସଲାରୁ ତେଲ ଛାଡ଼ିଗଲାଣି। କେତେ ସୁନ୍ଦର କଲର୍ ଆସିଛି ମସଲାର, ଦେଖନ୍ତୁ। ଏବେ ମୁଁ ଏଥିରେ ଚିକେନକୁ ପକେଇଦେବି। ବଢ଼ିଆ ଲେଗ୍ ପିସ୍ ଆଜି ଆସିଛି। ଏଥିରେ ଲୁଣ ଟିକେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ମୁଁ ଦେବି। ପ୍ରଥମେ ପିଆଜରେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଲୁଣ ଦେବି ମୁଁ। ଏବେ ଆମେ ୟାକୁ ଘୋଡ଼େଇ ଦେବା ଆଉ ଚିକେନ୍ ସିଝିବା ପାଇଁ ଛାଡ଼ିଦେବା। ଗୋଟା ମସଲା ମୁଁ ଏଠି ଛେଚିକି ରଖିଥିଲି, ମୁଁ ଏବେ ଏଇଟାକୁ ଚିକେନରେ ଦେଇଦେବି।
ତଳେ ଟିକେ ପାଣି ଦେଇ ଦେଇଛି, ଏଠୁ ଡିସ୍ ବସେଇ ଦେଇଛି। ଏବେ ମୁଁ ବିରିୟାନୀ ବସେଇବି। ଏଇଠି ରାଇସ୍ ଦେଇଦେବା ଏବେ। ଦେଖାଯାଉଛି ତ ତୋତେ? ରାଇସ୍ ଦେଇଦେଇଛି। ଏବେ କଲର୍କୁ ଦେବି। ଗ୍ରୀନ୍। ଏବେ ଏସେନ୍ସିଆଲ ପକେଇବି ବିରିୟାନୀର ବାସ୍ନା ପାଇଁ। ମୁଁ ଆଜି ଆଉ ପିଆଜ ଛାଣିନି। ପିଆଜ କିନ୍ତୁ ଛାଣିକି ଏଇ ଉପରେ ଗାର୍ନିସିଂ କରିବା କଥା, ମୁଁ କିନ୍ତୁ ଛାଣିନି। ବିରିୟାନୀ ମସଲା ଏବେ ଦେଲି, ଦେଖିପାରୁଥିବେ, ସାହି ବିରିୟାନୀ ମସଲା ଦେବି। ଏବେ ଦେଇଦେବି ସେ ରାଇସ୍ରେ। ଧନିଆ। କଲର୍ ଦେଇଦେବା ଏବେ। ବିରିୟାନୀ ମସଲା, ଏସେନ୍ସିଆଲ ଦେଇଦେବେ। ଧନିଆ ପତ୍ର, ତାପରେ ଚିକେନକୁ ଦେଇଦେବା। ତାପରେ ପୁଣି ରାଇସ୍ ଦେଇଦେବି। କଲର୍ ଯେଉଁ ଥିଲା ଏବେ ଲାଷ୍ଟକୁ ଦେଇଦେବି।
ଏବେ ଅଣ୍ଡା ସବୁକୁ ଦେଇଦେବି। ଏବେ ୟାକୁ ଘୋଡ଼େଇ ଦେବି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବି। ଏଇ ଚାରିପଟ ଅଟା ନହେଲେ ଚିତା ମାଟିକୁ ଚକଟିକି ଦିଆଯାଏ, ଯେମିତି ବିରିୟାନୀର ବାସ୍ନାଟା ବାହାରକୁ ନଯିବ। କିନ୍ତୁ ମୁଁ ସେମିତି କିଛି କରୁନି, କ୍ଲିପ୍ ଦେଇଦେଉଛି। ଯେଉଁ ବିରିୟାନୀରୁ ଯେଉଁ ପାଣିଟା ମୁଁ କାଢ଼ିଥିଲି ଚାଉଳରୁ, ସେ ପାଣିଟା ମୁଁ ରଖିଥିଲି, ଏଇଠି ଏବେ ଦେଇଦେଉଛି ଜୁସ୍ ପାଇଁ, ଆମର ଚିକେନ୍ ଜୁସ୍ ପାଇଁ। ଏ ପାଣିଟା ଭଲ ବାସ୍ନା ଆସେ, ଦେଖିପାରୁଥିବେ। ଜୁସ୍କୁ ଏବେ ମୁଁ ଫୁଟେଇବା ପାଇଁ ଛାଡ଼ିଦେବି। ଏବେ ତାକୁ ଘୋଡ଼େଇ ଦେବି, ତାପରେ ମୋ ବିରିୟାନୀ ରେଡ଼ି ହେଇଯିବ।